ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ପବିତ୍ର ଧନତେରସ ଦିନ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, 24 ଘଣ୍ଟା ଭିତରେ ହେବ ସବୁ ମନସ୍କାମନା ପୂରଣ। 10 ନଭେମ୍ବର ଶୁକ୍ରବାର ଦିନ ଧନତେରସ ପଡ଼ୁଅଛି ଓ 12 ନଭେମ୍ବର ଦୀପାବଳି ପର୍ବ ଏହି ବର୍ଷରେ ପାଳନ କରାଯିବ। ବନ୍ଧୁଗଣ, ଧନତେରସ ଓ ଦୀପାବଳି ଦିନ କ'ଣ କରିବେ ତ ଏହି ଦିନ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ପୁରା ବର୍ଷ ଆପଣଙ୍କର ଘରେ ଧନ ଦୌଲତ ଭରି ହୋଇ ରହିବ ଏବଂ ଆପଣଙ୍କର ଭାଗ୍ୟ 110 ଗୁଣା ବଢ଼ିଯିବ। ଆମ ହିନ୍ଦୁ ଧର୍ମ ଅନୁସାରେ ଗାଈକୁ ଗୋମାତା ରୂପରେ ପୂଜା କରାଯାଏ। ଗୋମାତାଙ୍କୁ ମାଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ତେଣୁ ଏଥିପାଇଁ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ଗୋମାତାର କ୍ଷୀର ଏବଂ ମାଙ୍କର କ୍ଷୀର ଦୁଇଟି ଯାକ ସମାନ ହୋଇଥାଏ। ଗୋମାତାର କ୍ଷୀରରେ ଅମୃତ ମିଳିଥାଏ ଏବଂ ଗୋମାତାର କ୍ଷୀର ପିଇବା ଦ୍ୱାରା କେତେ ପ୍ରକାର ରୋଗର ସମାପ୍ତ ହୋଇଯାଇଥାଏ। ଆମ ଶରୀର ହୃଷ୍ଟପୁଷ୍ଟ ରହିଥାଏ। ଗୋମାତା ସମସ୍ତ ଦେବାଦେବୀଙ୍କୁ ତାଙ୍କର ଶରୀରରେ ସ୍ଥାନ ଦେଇଛନ୍ତି। ତେଣୁ ଏଥିପାଇଁ ଗୋମାତା ଆମ ପାଇଁ ପୂଜାର ଦେବୀ ଅଟନ୍ତି। ଏମିତି ମାନନ୍ତି କି ଗୋମାତାର ଗୋବର ଛୁଇଁବା ଦ୍ୱାରା ବ୍ରହ୍ମ ହତ୍ୟା ଭଳି ପାପ କଟି ଯାଇଥାଏ ଏବଂ ଗୋମାତାର ମୁଣ୍ଡକୁ ଛୁଇଁବା ଦ୍ୱାରା ବା ମୁଣ୍ଡକୁ ଛୁଇଁ ନମସ୍କାର କରିବା ଦ୍ୱାରା ସମସ୍ତ ପ୍ରକାର ଦୋଷ କଟିଯାଇଥାଏ। ଯେପରିକି ଯଦି ରାହୁ ଦୋଷ ଲାଗିଥାଏ, ଶନି ଦୋଷ ବା ମଙ୍ଗଳ ଦୋଷ ଲାଗିଥାଏ, ଏହା ସହିତ ଯେତେ ପ୍ରକାର ଦୋଷ ବି ରହିଛି, ଯଦି ଆପଣ ଚାହୁଁଛନ୍ତି ଏହି ଦୋଷରୁ ମୁକ୍ତି ପାଇବା ପାଇଁ, ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବାର ଇଚ୍ଛା ରହିଥିଲେ, ତେବେ ଗୋମାତାଙ୍କର ମୁଣ୍ଡକୁ ଛୁଇଁ ଦିଅନ୍ତୁ। ଗୋମାତା ମୁଣ୍ଡକୁ ଛୁଇଁବା ଦ୍ୱାରା ସମସ୍ତ ପ୍ରକାର ଦୋଷ କଟିଯାଇଥାଏ ଏବଂ ଗୋମାତାର ଲାଞ୍ଜକୁ ଛୁଇଁବା ଦ୍ୱାରା ବୈତରଣୀ ନଦୀରେ କଷ୍ଟ ମିଳିଥାଏ, ତ ସେଥିରୁ ଆପଣ ପାର ହୋଇଯିବେ ଏବଂ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଗୋମାତାଙ୍କର ସହିତ ଜଡ଼ିତ ରହିଥିବା ବିଶେଷ କଥା ଜାଣିନେବା। ତେବେ ବନ୍ଧୁଗଣ, ଧ୍ୟାନ ରଖିବେ, ଏ ବର୍ଷ 10 ଅକ୍ଟୋବର ଦିନ ଧନତେରସ ପଡ଼ୁଅଛି। ଧନତେରସ ଦିନ ଯେଉଁ ବି ଉପାୟ କରନ୍ତୁ ବା କୌଣସି ଜିନିଷ କିଣିକି ଆଣନ୍ତୁ, ଏହାର ପ୍ରଭାବ 13 ଗୁଣା ବଢ଼ିଯାଇଥାଏ। ଗୋମାତାଙ୍କୁ ଏହି ଦିନ କ'ଣ ଖାଇବାକୁ ଦେବା ଉଚିତ, ଯାହାଦ୍ୱାରା 13 ଗୁଣା ଅଧିକ ଫଳ ପ୍ରାପ୍ତି ହୋଇଥାଏ? ଧନତେରସ ଓ ଦୀପାବଳି ଦିନ କ'ଣ ଖାଇବାକୁ ଦେବେ ଗୋମାତାଙ୍କୁ, ଆସନ୍ତୁ ଜାଣିନେବା। ତେବେ ଗୋମାତା ଗୋଡ଼ ଧୂଳିର ମହତ୍ତ୍ୱ କ'ଣ ରହିଛି, ଗୋମାତା ମୂତ୍ରରେ କ'ଣ ସବୁ ମହତ୍ତ୍ୱ ରହିଛି, ଆସନ୍ତୁ ଏହା ମଧ୍ୟ ଜାଣିନେବା। ଗୋମାତାର ଗୋବର ଧୂଳି କ'ଣ କରିବା ଉଚିତ? ଯେକୌଣସି ବ୍ୟକ୍ତି ଗୋମାତାର ଗୋଡ଼ ଧୂଳିକୁ ନିଜର ମସ୍ତକରେ ଲଗାଇଥାଏ, ମନ ସବୁବେଳେ ତାର ଶାନ୍ତ ରହିଥାଏ, ମସ୍ତିଷ୍କ ସବୁବେଳେ ଥଣ୍ଡା ରହିଥାଏ। ଛୋଟ ଛୋଟ କଥାରେ ଆପଣ ଚିଡ଼ିଚିଡ଼ା ହୋଇଯାଉଛନ୍ତି, ତ ଗୋମାତାର ଧୂଳି ଲଗାଇବା ଦ୍ୱାରା ଏହି ସବୁକିଛି ଦୂର ହୋଇଥାଏ। ଗ୍ରହମାନଙ୍କର ପ୍ରଭାବ ଆପଣଙ୍କର ଉପରେ ପଡ଼େ ନାହିଁ। କୌଣସି ଗ୍ରହ ଆପଣଙ୍କର କ୍ଷତି କରୁଛି, ତେବେ ଆପଣ ଏହି ଧୂଳିକୁ ତିଳକ କରି ଲଗାଇବା ଦ୍ୱାରା ଗ୍ରହମାନଙ୍କର ଆଉ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ହଁ ବନ୍ଧୁଗଣ, ଏହା ସତ୍ୟ ହୋଇଥାଏ। ଆପଣ ଶନି, ରାହୁ, କେତୁ ଗ୍ରହର ପୀଡ଼ିତ ରହିଛନ୍ତି ଯଦି, ତେବେ ଆପଣ ଚାହୁଁଛନ୍ତି କେମିତି ଏହି ଦୋଷରୁ ମୁକ୍ତି ପାଇବେ, ତେବେ ଆପଣ ନିଶ୍ଚିନ୍ତ ଗୋମାତାର ଗୋଡ଼ର ପାଦ ଧୂଳି ଆଣି ନିଜର ମସ୍ତକରେ ତିଳକ ଭାବରେ ଲଗାନ୍ତୁ। ଏମିତି ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା ମଧ୍ୟ କମ୍ ହୋଇଥାଏ। ଅନ୍ୟ ଯେକୌଣସି ରୋଗ ଆପଣଙ୍କର ଦେହରେ ରହିଅଛି, ସେସବୁ ମଧ୍ୟ ଦୂର ହୋଇଯିବ। ଗୋମାତାର ଧୂଳି ପ୍ରତ୍ୟେକ ଦିନ ଲଗାଇବା ଦ୍ୱାରା ରୋଜଗାର ଭଲ ହୋଇଥାଏ, ଧନଯୋଗ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ପାର୍ଟି ପଲିଟିକ୍ସରେ ରହିଛନ୍ତି ବା ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଗୋମାତାର ଗୋଡ଼ର ଧୂଳିକୁ ତିଳକ କରି ଲଗାଇବା ଉଚିତ। ଏହାଦ୍ୱାରା ସେମାନଙ୍କୁ ରାଜଯୋଗ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ଧନକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ବା ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଏହିପରି ବ୍ୟକ୍ତି ଗୋମାତାର ଗୋଡ଼ର ଧୂଳିକୁ ତିଳକ କରି ଲଗାଇଲେ ଆପଣଙ୍କର ମସ୍ତକରେ ଏବଂ ଏହାକୁ ଆପଣ ପ୍ରତ୍ୟେକ ଦିନ ଲଗାଇବା ଉଚିତ। ତେବେ ଆସନ୍ତୁ ଜାଣିନେବା ଗୋମାତାର ମୂତ୍ର ବିଷୟରେ। ସନାତନ ଧର୍ମରେ ଗୋମାତାର ମୂତ୍ରକୁ ବହୁତ ପବିତ୍ର ମାନାଯାଇଛି। ଏହାକୁ ଘରେ ଛିଞ୍ଚନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆପଣଙ୍କର ଘରେ କଳି ଝଗଡ଼ା ପ୍ରତ୍ୟେକ ଦିନ ଲାଗୁଛି ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ପ୍ରତିଦିନ ଲାଗି ରହୁଛି ବା ମାରପିଟ ହେଉଛନ୍ତି, ଟିକେ ଟିକେ କଥାରେ ତୁ ତୁ ମେ ମେ ଲାଗି ରହୁଛି, ଯଦି ଆପଣ ଯେତେ କମାଉଛନ୍ତି, ଯେତେ ରୋଜଗାର କରୁଛନ୍ତି, ଅଣ୍ଟୁ ନାହିଁ, ଅଭାବ ଲାଗି ରହୁଛି, ଯେତେ ଇନକମ୍ କରି ଆଣିଲେ ଘରକୁ ତାହା ଖର୍ଚ୍ଚ ହୋଇଯାଉଛି, ତେବେ ଆପଣ ଗୋମାତାର ମୂତ୍ରକୁ ଘରେ ନିଶ୍ଚୟ ଛିଞ୍ଚନ କରନ୍ତୁ। କାରଣ ଗୋମାତାର ମୂତ୍ରରେ ବହୁତ ଶକ୍ତି ରହିଛି। ଗୋମାତାର ମୂତ୍ରକୁ ଘରେ ଛିଞ୍ଚନ କରିବା ଦ୍ୱାରା ଘର ବାସ୍ତୁଦୋଷ ଦୂର ହୋଇଥାଏ। ଘରକୁ ଯଦି କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କରିଛନ୍ତି, ତାହା ମଧ୍ୟ ସମାପ୍ତ ହୋଇଥାଏ। ଯେତେ ପ୍ରକାର କଳା ଛାଇ ଘରେ ରହିଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିନେବା ଗୋମାତାକୁ ଧନତେରସ ଦିନ ବା ଦୀପାବଳି ଦିନ କ'ଣ ଖାଇବାକୁ ଦେବା ଦ୍ୱାରା କ'ଣ ସବୁ ପ୍ରାପ୍ତି ହୋଇଥାଏ। ଏହାକୁ ଖୁଆଇବା ଦ୍ୱାରା ଆପଣ ଗରିବରୁ କୋଟିପତି ହେବାର ରାସ୍ତା ଖୋଲି ଯାଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟ ମଧ୍ୟ ଖୋଲି ଯାଇଥାଏ ଏବଂ ଆପଣଙ୍କର ଭାଗ୍ୟ ଖୋଲିବାକୁ ଡେରି ଲାଗିନଥାଏ। ତେବେ ଧନତେରସ ବା ଦୀପାବଳି ଦିନ ଗୋମାତାଙ୍କୁ ଏହି 9ଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ନିଶ୍ଚିନ୍ତ ଭାବରେ ଖୁଆଇ ଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିନେବା। ତେବେ ସେହିସବୁ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ତେବେ ଏବେ ଆସନ୍ତୁ ଜାଣିନେବା ଗୋମାତାଙ୍କୁ କ'ଣ ଖୁଆଇଦେବେ ଏହି ଧନତେରସ ବା ଦୀପାବଳି ଦିନ, ଯାହାଫଳରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ତେବେ ପ୍ରଥମ ଜିନିଷଟି ହେଉଛି ସାଧା ଚାଉଳ ବା ରୁଟି। ଯଦି କୌଣସି ବ୍ୟକ୍ତି ଧନତେରସ ବା ଦୀପାବଳି ଦିନ ଗୋମାତାଙ୍କୁ ସାଧା ଚାଉଳ ଏବଂ ରୁଟି ଖୁଆଇ ଦିଅନ୍ତି, ତେବେ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଯଦି ଆପଣ କାମନା କରୁଛନ୍ତି ଧନ ସମ୍ପତ୍ତି ପ୍ରାପ୍ତି ହୋଇଯାଉ, ମାତା ଲକ୍ଷ୍ମୀ ପ୍ରାପ୍ତି ହୋଇଯାଆନ୍ତୁ, ତେବେ ଧନତେରସ ବା ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରିସାରିବା ପରେ ସାଧା ଚାଉଳ ବା ଭାତ ଏବଂ ରୁଟି ଗୋମାତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରସାଦ ସ୍ୱରୂପ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତି ହେବ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ଖାସା ବା ଖସା ଲଡ଼ୁ। ଯଦି କୌଣସି ବ୍ୟକ୍ତି ଧନତେରସ ବା ଦୀପାବଳି ଦିନ ଗୋମାତାଙ୍କୁ ଖାସା ବା ଖସା ଲଡ଼ୁ ଖୁଆଇ ଦିଅନ୍ତି, ତେବେ ସମସ୍ତ ପାପକୁ ଏହା ନଷ୍ଟ କରିଦେଇଥାଏ। ତେବେ ନିଶ୍ଚିନ୍ତ ଭାବରେ ଧନତେରସ ବା ଦୀପାବଳି ଦିନ ଖାସା ଲଡ଼ୁ ଗୋମାତାଙ୍କୁ ନିଶ୍ଚୟ ଖୁଆନ୍ତୁ। ତେବେ ତୃତୀୟ ଜିନିଷଟି ହେଉଛି 3 ମୁଠା ଗହମ। ଯେଉଁ ବ୍ୟକ୍ତି ଗୋମାତାଙ୍କୁ ଏହି ଦିନ 3 ମୁଠା ଗହମ ଖୁଆଇ ଦିଅନ୍ତି, ସେହି ବ୍ୟକ୍ତିଙ୍କୁ ଭାଗ୍ୟବାନ ଗୁଣବାନ ସୁପୁତ୍ର ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିର ପୁତ୍ର ସନ୍ତାନ ହେଉନାହିଁ, ଯଦି ଭାଗ୍ୟବାନ ଗୁଣବାନ ପୁତ୍ର ସନ୍ତାନ ଚାହୁଁଛନ୍ତି, ତେବେ ଏହି ଦିନ ଗୋମାତାଙ୍କୁ ନିଶ୍ଚିନ୍ତ 3 ମୁଠା ଗହମ ନିଶ୍ଚୟ ଖୁଆଇ ଦିଅନ୍ତୁ। ଦୀପାବଳି ଦିନ ହେଉ ବା ଧନତେରସ ଦିନ ହେଉ, ନିଶ୍ଚିନ୍ତ ଭାବରେ ଖୁଆଇ ଦିଅନ୍ତୁ। ଚତୁର୍ଥ ଜିନିଷଟି ହେଉଛି ଯେଉଁ ବ୍ୟକ୍ତି ଗୋମାତାଙ୍କୁ ଯ ଖୁଆଇ ଦିଅନ୍ତି ଏହି ଦୀପାବଳି ବା ଧନତେରସ ଦିନ, ସେହି ବ୍ୟକ୍ତିଙ୍କୁ ବ୍ରହ୍ମ ଉର୍ଜା ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ବହୁତ ଦିନରୁ ଯଦି ଆପଣ ରୋଗରେ ପୀଡ଼ିତ ରହିଛନ୍ତି, ଋତୁକାଳୀନ ରୋଗ ଯଦି ଲାଗି ରହୁଛି, ତେବେ ନିଶ୍ଚିନ୍ତ ରୂପରେ ଗୋମାତାଙ୍କୁ ଯ ଖୁଆଇ ଦିଅନ୍ତୁ ଏହି ଦୀପାବଳି ବା ଧନତେରସ ଦିନ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଆରୋଗ୍ୟ ନିଶ୍ଚିନ୍ତ ହୋଇଯିବେ। ପଞ୍ଚମ ଜିନିଷଟି ହେଉଛି, ଯଦି କୌଣସି ବ୍ୟକ୍ତି ମନସ୍କାମନା କରିଛନ୍ତି, ପାଣିରେ କିଛି ଚିନି ମିଶାଇ ମନସ୍କାମନାକୁ ମାଗି ଗୋଟେ ବାଲ୍ଟି ପାଣିରେ ଚିନି ମିଶାଇ ଗୋମାତାଙ୍କୁ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଯଦି ଆପଣ ପରିବାରରେ କୌଣସି ବ୍ୟକ୍ତି ବହୁତ ଦିନରୁ ରୋଗରେ ପୀଡ଼ିତ ରହିଛନ୍ତି ବା ଥଣ୍ଡା ଜ୍ୱର ବା ଋତୁକାଳୀନ ରୋଗ ପ୍ରାୟ ସମୟରେ ଲାଗି ରହୁଛି, ଭଲ ହେଉନାହିଁ, ତେବେ ଔଷଧ ଖାଇଲେ ମଧ୍ୟ ଭଲ ହେଉନାହାନ୍ତି, ତେବେ ଗୋଟେ ବାଲ୍ଟି ପାଣିରେ ଚିନି ମିଶାଇ ଧନତେରସ ବା ଦୀପାବଳି ଦିନ ନିଶ୍ଚିନ୍ତ ଭାବରେ ପିଇବାକୁ ଦେଇଦିଅନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେଥିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ତେବେ ଷଷ୍ଠ ଜିନିଷଟି ହେଉଛି ଆଖୁ ରସ। ହଁ ବନ୍ଧୁଗଣ, ଆଖୁ ରସ ଗୋମାତାଙ୍କୁ ପିଇବାକୁ ଦେବା ଦ୍ୱାରା ସାଂସାରିକ ସୁଖ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ସାଂସାରିକ ସୁଖ ପ୍ରାପ୍ତି ହେଉ, ଯେପରିକି କାହାର ସୁଖ, ପାରିବାରିକ ସୁଖ ଇତ୍ୟାଦି ଯଦି ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରାପ୍ତି ହେଉ, ତେବେ ଆଖୁରସ ଗୋମାତାଙ୍କୁ ନିଶ୍ଚିନ୍ତ ପିଇବାକୁ ଦିଅନ୍ତୁ ଏହି ଦୀପାବଳି ଦିନ ହେଉ ବା ଧନତେରସ ଦିନ। ଏହାଦ୍ୱାରା ଆପଣଙ୍କୁ ସାଂସାରିକ ସୁଖ ପ୍ରାପ୍ତି ହୋଇଥାଏ। ତେବେ ସପ୍ତମ ଜିନିଷଟି ହେଉଛି ମହୁ। ଯଦି କୌଣସି ବ୍ୟକ୍ତି ମହୁ ଚଟାଇଥାଏ ଗୋମାତାଙ୍କୁ ବା ପିଆଇ ଦିଅନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଭୌତିକ ସୁଖ ପ୍ରାପ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣ ଚାହୁଁଛନ୍ତି ଯଦି ଭୌତିକ ସୁଖ ପ୍ରାପ୍ତି ହେଉ ବୋଲି, ତେବେ ଆପଣ ଗୋମାତାଙ୍କୁ ମହୁ ନିଶ୍ଚିନ୍ତ ଏହି ଦିନରେ ଖୁଆଇ ଦିଅନ୍ତୁ। ଅଷ୍ଟମ ଜିନିଷଟି ହେଉଛି ବୁନ୍ଦି ଲଡ଼ୁ।
ହଁ ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତି ବୁନ୍ଦି ଲଡ଼ୁ ଗୋମାତାଙ୍କୁ ଏହି ଦିନରେ ଖୁଆଇ ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯେଉଁ ପୁଣ୍ୟ ଆପଣଙ୍କର ପାଖରେ କେବେ କ୍ଷୟ ହୋଇନଥାଏ ଏବଂ ଏହି ପୁଣ୍ୟ ପ୍ରାପ୍ତି ହେବା ଦ୍ୱାରା ଆପଣଙ୍କର ଶରୀରକୁ ଉର୍ଜାବାନ ବନେଇଥାଏ। ତ ସେଥିପାଇଁ ବୁନ୍ଦି ଲଡ଼ୁ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ ଏହି ଦୀପାବଳି ହେଉ ବା ଧନତେରସ ଦିନ। ଶେଷ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ବା ନବମ ଜିନିଷଟି ହେଉଛି ଗୁଡ଼ ଚଣା। ଯଦି କୌଣସି ବ୍ୟକ୍ତି ଗୁଡ଼ ଓ ଚଣା ଗୋମାତାଙ୍କୁ ଖୁଆଇ ଦିଅନ୍ତି, ତେବେ ସେମାନଙ୍କୁ କେଉଁ ଫଳ ପ୍ରାପ୍ତି ହୋଇଥାଏ? ଆମର ଧର୍ମଶାସ୍ତ୍ରରେ ଗୋମାତାର ଆହାର ହେଉଛି ଗୁଡ଼ ଓ ଚଣା। ଗୁଡ଼ ଓ ଚଣାକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ବୈଦିକ ଭୌତିକ ସୁଖ ପ୍ରାପ୍ତି ହୋଇଥାଏ ଏବଂ ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ଯେତେ ବଡ଼ କଷ୍ଟ ହେଉନା କାହିଁକି, ତେବେ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ତେଣୁ ସେଥିପାଇଁ ଗୁଡ଼ ଓ ଚଣାକୁ ଗୋମାତାଙ୍କୁ ନିଶ୍ଚିତ ଭାବରେ ଖୁଆଇ ଦିଅନ୍ତୁ। ଏହି ପବିତ୍ର ଦୀପାବଳି ଦିନ ବା ଧନତେରସ ଦିନ ଆପଣ ନିଶ୍ଚିତ ଭାବରେ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବୈଦିକ ଓ ଭୌତିକ ସୁଖ ସମୃଦ୍ଧି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବ। ହଁ ବନ୍ଧୁଗଣ, ଏହା ସତ୍ୟ ଅଟେ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଏହା ଶାସ୍ତ୍ର ସହିତ ପ୍ରମାଣିତ ମଧ୍ୟ ରହିଛି। ତେବେ ବନ୍ଧୁଗଣ, ଏହା ଥିଲେ ସେଇ 9 ଗୋଟି ଜିନିଷ ଯେଉଁଗୁଡ଼ିକୁ ଆପଣ ଏହି ଧନତେରସ ଦିନ ବା ଦୀପାବଳି ଦିନ ଗୋମାତାଙ୍କୁ ଖୁଆଇ ଦେବା ଦ୍ୱାରା ଆପଣଙ୍କୁ ଏହିସବୁ ଜିନିଷ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ। ଏହା ସହିତ ଯଦି ଆପଣ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତାର ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଭିଡ଼ିଓ, ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।